ଜଗତ ଠାକୁର ବୋଲାଇ କାଳିଆ, ଏକି କରମ ତୁ କଲୁ ରେ, କିଏ ବାଜସ ପାଇଲୁ କାଳିଆ ରେ, କାଳିଆ ରେ।
ଗୀତରେ ସେହି ଜଗତର ନାଥଙ୍କ ନିକଟରେ ଥିଲା ଅଭିଯୋଗ। ଆପଣଙ୍କୁ ଦର୍ଶକ ବନ୍ଧୁ ହୁଏତ ଲାଗୁଥିବ କିଏ ଏମିତିରେ ଗୀତ ଅଭ୍ୟାସ କରୁଛି, ହେଲେ ତାହା ନୁହେଁ ଦର୍ଶକ ବନ୍ଧୁ। ଏ ଗୀତ ଯିଏ ଗାଉଛି ତା ହୃଦୟରୁ, ତା ଦୁଃଖ ଆଉ ଯନ୍ତ୍ରଣାର ଅନୁଭବରୁ। ଆସନ୍ତୁ ଏହି ଘର ଭିତରକୁ ଯିବା ପୂର୍ବରୁ ଜାଣିବା କିଭଳି ଆମେ ପହଞ୍ଚିଲୁ ଏଠାରେ। ସମୟ ପ୍ରାୟ ସକାଳ 8:30 ହେବ। ଆମ ପାଖକୁ ଫୋନ୍ ଆସିଲା, ଆଜ୍ଞା ମୁଁ ଜଣେ ଦୃଷ୍ଟିହୀନ ଦିବ୍ୟାଙ୍ଗ, ମୋ ସହିତ ଆଉ ଜଣେ ଦିବ୍ୟାଙ୍ଗ ରହୁଛନ୍ତି, ଆମେ ଅସୁବିଧାରେ ପଡ଼ିଛୁ, 3-4 ଦିନ ହେଲା ଖାଇବାକୁ ପାଇନୁ। କଟକ ଜଗତପୁର ନିକଟ ନିମପୁର ମୁଣ୍ଡା ବସ୍ତିରେ ବଡ଼ ଦୟନୀୟ ଭାବେ ପଡ଼ି ରହିଛୁ, ଟିକେ ସାହାଯ୍ୟ କରନ୍ତୁ ଆମକୁ। ଏହି ଫୋନ୍ କଲ୍ ପାଇବା ପରେ କେ ନ୍ୟୁଜ୍ ତରଫରୁ ଆମେ ଯାଇ ସେଠାରେ ପହଞ୍ଚିଲୁ। ଯାହା ଦେଖିଲୁ ସେଥିରେ ଆଖି ଆମର ଓଦା ହୋଇଗଲା। ଜଣେ ଯୁବକ ଆଉ ଜଣେ ଯୁବତୀ, ଉଭୟ ଦୃଷ୍ଟିହୀନ ଦିବ୍ୟାଙ୍ଗ। ଯୁବତୀଙ୍କ ନାଁ ଲିଜା ଆଉ ଯୁବକ ଜଣକ ହେଉଛନ୍ତି ସଞ୍ଜୟ। ସେମାନଙ୍କୁ ଦେଖିଲେ ମନ ହେଉଥିଲା ପରସ୍ପର ପାଇଁ ସେମାନେ ପରିପୂରକ। ସକାଳ ହେଲେ ବସ୍ତିର ପାଣି ଟାଙ୍କିରୁ ଆଞ୍ଜୁଳାଏ ଲେଖାଏଁ ପାଣି ପିଇ ବାହାରି ଯାଆନ୍ତି ଭିକ ମାଗିବାକୁ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବେନି ଆଉ ଜମା ଆର ରଥକୁ।
ଲିଜା ଗୀତ ଗାଇ ଗାଇ ହାତ ପତାନ୍ତି ଆଉ ସଞ୍ଜୟ ବି ମାଗୁଣି କରନ୍ତି। ଯାହା ମିଳେ ସେଥିରେ ପେଟରେ ଗଣ୍ଡେ ଦାନା ପଡ଼େ। ହେଲେ ଏବେ କରୋନା ଦାଉରୁ ପେଟ ବି ବିକଳରେ ଅପେକ୍ଷା କରିଛି ଗଣ୍ଡେ ଖାଦ୍ୟ ପାଇଁ। ତେଣୁ କେଉଁଠୁ ଫୋନ୍ ନମ୍ବର ଯୋଗାଡ଼ କରି ସହାୟତା ଲୋଡ଼ିଥିଲେ। ସେମାନଙ୍କଠାରୁ ଆମେ ଜାଣିଲୁ ଲିଜା ଓ ସଞ୍ଜୟଙ୍କ ବାସ୍ତବ ଜୀବନ କାହାଣୀ। ଛୁଆଟି ବେଳୁ ଦୈବ ଛଡ଼ାଇ ନେଇଛି ମା ବାପାଙ୍କୁ। ଅନାଥ ଛୁଆଟି ଖାଲି ସେତିକି ନୁହେଁ, ଏତେ ନିଷ୍ଠୁର ସେ ବିଧାତା ଦୃଷ୍ଟିଶକ୍ତି ମଧ୍ୟ ଦେଇନଥିଲେ। ସବୁଥିରୁ ବଞ୍ଚିତ ଲିଜା ବଞ୍ଚିଥିଲେ ଏଠି ସେଠି ଭିକ ମାଗି ମାଗି। ପରେ ଗୀତ ଶୁଣି ଶୁଣି ଗୀତ ଗାଇ ଗାଇ ଭିକ ମାଗିଲେ। ସେଥିରେ ନିଜ ପେଟ ଚାଖଣ୍ଡକୁ ପୋଷିବା ପାଇଁ ଚେଷ୍ଟା କଲେ। ପରେ ସଞ୍ଜୟଙ୍କ ସହିତ ଦେଖାହେଲା। ଉଭୟ ଏକାଠି ରହିଲେ ଏହି ଜଗତପୁର ମୁଣ୍ଡା ବସ୍ତିରେ। ଲିଜା ଗୀତ ଗାଇ ଏଠି ସେଠି ରେଳ ଷ୍ଟେସନରେ ଓ ବିଭିନ୍ନ ସ୍ଥାନରେ ବୁଲି ବୁଲି କିଛି ଟଙ୍କା ରୋଜଗାର କରନ୍ତି। ସଞ୍ଜୟ ମଧ୍ୟ ଯାହା ମାଗି ଯାଚି ଆଣନ୍ତି ସେଥିରେ ଉଭୟ ଚଳିଯାଆନ୍ତି। ଭଡ଼ା ଘର ନେଇ ଏହି ବସ୍ତିରେ ରହୁଛନ୍ତି। ଆଉ ଏବେ କରୋନା ଯୋଗୁଁ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ତେଣୁ 3-4 ଦିନ ହେବ ନ ଖାଇ କେବଳ ଏହି ପାଣି ଟାଙ୍କିକୁ ସାହାରା କରି ବଞ୍ଚିଛନ୍ତି।
ମୋର ବାପା ମା କେହି ନାହାନ୍ତି, ମୁଁ ଜଣେ ଅର୍ଫାନ ୱିଥ୍ ବ୍ଲାଇଣ୍ଡ। ଏଇଠିକି ଆସିଥିଲି, ଜଗତପୁରରେ ଜଣେ ଥିଲା ମୋର ପରିଚୟ, ସେଇଠି ରହୁଥିଲି। ସେଇଠି ରହିଲା ଭିତରେ ଅସୁବିଧା ହେଲା, ମୁଁ ଗୀତ ବୋଲୁଥିଲି, ମୁଁ ମାଗିକି ଚଳୁଥିଲି। ସେଇଠି ରହିବାର ଅସୁବିଧା ହେଲା, ଏଇଠି ଘର ଭଡ଼ା ନେଇ ରହିଲି। 1000 ଟଙ୍କା ନେଲେ, ମାଲିକ ସହିତ କଥାବାର୍ତ୍ତା ହେଲି, ତାପରେ 1000 ଟଙ୍କା ନେଉଥିଲେ। ଯେତେବେଳେ କରୋନାରେ ସବୁ ଲକଡାଉନ୍ ସଟଡାଉନ୍ ହେଲା, ମୁଁ ଅସୁବିଧାରେ ପଡ଼ିଛି। ମୁଁ ଖାଇନି 4-5 ଦିନ ହେଲା, ନ ଖାଇବି ମୋତେ ଜ୍ୱର ହେଇଯାଇଛି, ମାନେ ପେଟ ଗରମ ରହିକି ଦେହ ଭଲ ନାହିଁ। ମୁଁ ଚାହୁଁଛି ଆପଣମାନେ କିଛି ସାହାଯ୍ୟ କରିବେ ମୋତେ। ଭାଇ, ମୁଁ ଏଠି ଦେଖୁଛି ଅନ୍ୟମାନେ କେମିତି ଦୃଷ୍ଟିରେ ମୋତେ ଦେଖୁଛନ୍ତି, କେମିତି ଭାବୁଛନ୍ତି। ମାନେ ଭୁଲ ନ କଲେ ବି ଭୁଲ କହୁଛନ୍ତି କରୁଛୁ, ଆଉ ଭୁଲ କଲେ ବି କରୁଛୁ, ଭୁଲ ନ କଲେ ବି କରୁଛୁ। ସେଥିପାଇଁ ମୁଁ ଜାଣିଲି ଦୁନିଆରେ ବ୍ଲାଇଣ୍ଡ ମାନଙ୍କୁ ବୋଧେ ସବୁ ଲୋକ ନୁହଁ ଅବଶ୍ୟ, କିଛି ଲୋକ ଘୃଣା କରନ୍ତି।
କେତେ ବର୍ଷ ହେଲାଣି ଗୀତ ବୋଲୁଛନ୍ତି?
ଭାଇ, 4-5 ବର୍ଷ ହେଲା।
ତା ଆଗରୁ?
ତା ଆଗରୁ ଆଶ୍ରମରେ ଥିଲି ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଟିକେ ଡାଇବେଟିସ୍ ଚେକିଂ କଲେନି, ବୈକୁଣ୍ଠ ମାତା ସଂସ୍ଥା ଟିକେ ବା ଡାଇବେଟିସ୍ ଚେକିଂ କଲେନି, ବହୁତ ଟିକେ କଳି ଝଗଡ଼ା କଲେ, ନେଗ୍ଲେକ୍ଟ କଲେ। ପଳେଇ ଆସିଲି। କହିଲେ ନିଜେ ଗୀତ ବୋଲିକି ନିଜେ ପୋଷିବି। ନିଜେ ବହୁତ ଭଲରେ ଥିଲି, କିନ୍ତୁ ଲକଡାଉନଟା ଚଳିପାରୁନି। ମାଡ଼ ଗାଳି ଦଉଥିବ ଯିଏ ରେ ତତେ, କରୁଣାର ଟିକି ଫୁଲ ଟେକି ଦେଉ ହାତେ। ମାଡ଼ ଗାଳି ଦଉଥିବ ଯିଏ ରେ ତତେ, କରୁଣାର ଟିକି ଫୁଲ ଟେକି ଦେଉ ହାତେ। ଆପଦ ବାନ୍ଧବ ମିଛରେ ବୋଲାଇ, ଆପଦ ବାନ୍ଧବ ମିଛରେ ବୋଲାଇ, କିଏ ବା ଯଶ ପାଇଲୁ ରେ, ଭଗାରି ଦାଉ ସାଧିଲୁ।
ତେବେ ଅରକ୍ଷିତଙ୍କୁ ଦୈବ ସାହା ଭଳି ସହାୟତାର ହାତ ବଢ଼ିଛି ଲିଜା ଓ ସଞ୍ଜୟଙ୍କ ପାଇଁ। ହେଲେ ଏମାନଙ୍କୁ ଦରକାର ସ୍ଥାୟୀ ଥଇଥାନ।
ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ।
60 ପଉଟି 56 ଭୋଗ, କାହା ସଙ୍ଗେ ବସି କରିବି ଭାଗ? ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ।
କଟକ ଜଗତପୁରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
କାହାକୁ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।